ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। କଥାରେ ଅଛି, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ କହିଲେ ଲାଘବ ହୁଏ। ଆମେ ଆଜି ପୋଡ଼କାଷ୍ଟ ଷ୍ଟୁଡ଼ିଓରେ ଏମିତି ଜଣେ ମଣିଷକୁ ପାଇଛୁ, ଯାହାଙ୍କ ଦୁଃଖ ଯେତେ କହିଲେ ବି ସରିବନି। ତଥାପି ଆମେ ଆଜି ତାଙ୍କ ସହିତ ଦ୍ୱିପଦ କଥା ହେବା ଆଉ ତାଙ୍କ ଦୁଃଖରୁ କାଣିଚିଏ ଆମ ଆଡ଼କୁ ନେବା ଆଉ ଦର୍ଶକଙ୍କ ଭିତରେ ବାଣ୍ଟି ଦେଲା ପରେ ଟିକେ ଲାଘବ ହେବ ବୋଲି ଆଶା ମଧ୍ୟ କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆପଣ ପୋଡ଼କାଷ୍ଟ ଷ୍ଟୁଡ଼ିଓରେ ବସିଛନ୍ତି, ଗୋଟେ ବଡ଼ ଖୁସି ଖବର ଟିକେ କୁହନ୍ତୁ, କ'ଣ ଗୋଟେ ଖୁସିର କଥା ଆଜି ଆପଣ ଅନୁଭବ କରୁଛନ୍ତି?
ଖୁସିର କଥା ହେଉଛି ଏ ଯେ ଆମର ସରକାର ଯେଉଁ କହିଥିଲେ ଯେଉଁ ଜବ୍ ପାଇଁ ଆଉ ପୁଅର କଥା ବି ବୁଝିବେ, ତେଣୁ ସେଇ ଦୁଇଟା ସରକାର ମାନେ ଚେଷ୍ଟା ଚଲେଇଛନ୍ତି। କାହିଁକିନା ମୋର ସବୁ ଡକୁମେଣ୍ଟ ଜିଲ୍ଲାପାଳ ମହୋଦୟଙ୍କ ଥ୍ରୋରେ ଆମର ଡିପାର୍ଟମେଣ୍ଟକୁ ଯାଇଛି ବୋଧେ। ସେଠି ତାପରେ ଯେଉଁ ପ୍ରୋସେସିଂ ଅଛି, ସରିଲା ପରେ ନିଶ୍ଚୟ ସେ ଗୋଟେ ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି ଆଶା ଅଛି। କାହିଁକିନା ସେ ଯାହା ଯାହା କଥା କହିଥିଲେ ରଖିଛନ୍ତି। ତା ସାଙ୍ଗରେ ପୁଅର ପାଠପଢ଼ା କଥା, ତା କଥା ବୁଝିବେ ବୋଲି କହିଛନ୍ତି। ଆଉ ସେ ଅନୁସାରେ ତାର ଯେଉଁ ସ୍କୁଲରେ ସେ ପଢ଼ୁଛି, ତାର ଟ୍ୟୁସନ୍ ଫିଟା ଯେଉଁଟା, ସେଟା ବି ଏମିତିରେ ବି ତାଙ୍କ ସ୍କୁଲରେ ବି ଅଛି, DAV ସ୍କୁଲରେ ଅଛି। ସିଙ୍ଗଲ୍ ପ୍ୟାରେଣ୍ଟ ହେଲେ ତାଙ୍କର ଫିଟା ବି ସେମାନେ ପୁରା ଫ୍ରି କରିଦିଅନ୍ତି ଆଉ କରିଛନ୍ତି ବି। ସେଇଟା ହିଁ ଗୋଟେ ମାନେ ଏବେ ଯେଉଁ ମୋର ସିଚୁଏସନ୍, ଗୋଟେ ସପୋର୍ଟ ରହୁଛି ସରକାରଙ୍କ ଥ୍ରୋରୁ ଯେ ଏଇଟା ହିଁ କହିବାକୁ ଗଲେ ମୋ ପାଇଁ ଖୁସି ଖବର।
ହଁ, ବଡ଼ ଭଲ କଥା ଗୋଟେ।
ଭଲ କଥା ଗୋଟେ, କାହିଁକିନା ଯାହା ବି ହେଲେ ଚାକିରିଟା ଦରକାର। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବି ଆମର ସବୁ ଡକୁମେଣ୍ଟ ଯେତିକି ଯାହା ଥିଲା, ଆଙ୍କର ଡେଥ୍ ସାର୍ଟିଫିକେଟ୍ ତା ସାଙ୍ଗରେ ଦିଆହେଇଛି।
ଏବେ ବି ତ ଆପଣ ବେକାର ନୁହନ୍ତି, ଏବେ ବି ତ ଆପଣ ଚାକିରି
ହଁ, ତା ପୂର୍ବରୁ ମୁଁ କରୁଥିଲି ଯେଉଁଥିରେ, ସେଇଥିରେ ହିଁ ଅଛି ଏବେ। ସେଇଥିପାଇଁ ଆଉ ଟିକେ ମାନେ ଏପଟେ ଟିକେ ସମୟ ଗଲେ ବି ଟିକେ ଡରଟା କମ୍ ଅଛି ଯେ କ'ଣ କରିବି କ'ଣ କରିବି, ଯେଉଁ ଚିନ୍ତାଟା ଥାନ୍ତା ଯଦି ମୁଁ କିଛି କରିନଥାନ୍ତି ତାହେଲେ, ମାନେ ସେଇ ଚିନ୍ତାଟା ନାହିଁ ଏବେ।
ଏବେ ଯେଉଁ କାମ କରୁଛନ୍ତି ଆପଣ, ପିଲାମାନଙ୍କ ସହିତ କାମ କରୁଥିବେ, ଷ୍ଟାଫ୍ମାନଙ୍କ ସହିତ କାମ କରୁଥିବେ, ସମୟ ଠିକ୍ରେ ବିତି ଯାଉଛି ନା ପୁରୁଣା କଥା ସବୁ ମନେ ପଡ଼ୁଛି?
ନା, କାମ ତ ରହୁଛି ବହୁତ। ଏବେ କାମ ବହୁତ ବଢ଼ିଗଲାଣି, କାମ ରହୁଛି, କିନ୍ତୁ ଯେତେବେଳେ ଫାଙ୍କା ପଡ଼ୁଛି, ତାଙ୍କ କଥା ତ ସେ ତ ଜୀବନ ସାରା ରହିବ। କିନ୍ତୁ କାମ ଇଏରେ ଟିକେ ଦିନରେ ଜଣା ପଡ଼ୁନି, କିନ୍ତୁ ଘରେ ପହଞ୍ଚିଲେ ଫାଙ୍କାଟା ଲାଗୁଛି।
ଘରେ ପହଞ୍ଚିଲେ ଫାଙ୍କା ଲାଗୁଛି। ପୁଅ କେତେ ମନେ ପକାଉଛି ତ?
ପୁଅ ତ ସିଏ ତା ବାପାଙ୍କ ଭଳିଆ ବହୁତ ରିଜର୍ଭ, ବହୁତ ମାନେ ଅଳ୍ପ, ମନରେ କ'ଣ ଅଛି ପ୍ରାୟ କୁହେନି। କିନ୍ତୁ ଯେତେବେଳେ ଅତ୍ୟଧିକ, ଯେତେବେଳେ ତାକୁ କିଛି ଦରକାର, ଧରାଯାଉ ମୁଁ ମନା କରିଦେଲେ, ସେତେବେଳେ ତା ମନକୁ ଆସିଯାଏ, ସେ କହିବି ଦିଏ ଯେ ବାପା ଥିଲେ ଏଇଟା ମନା କରିନଥାନ୍ତେ, ଏଇଟା ଆଣିଦେଇଥାନ୍ତେ। ମନକୁ ମନ ଥରେ ଥରେ ପଚାରି ବି ଦିଏ, ମୋ ବାପାଙ୍କ କଥା ମନେ ପଡ଼େ ନା? ହଁ, ମନେ ପଡ଼େ, ବାପା ଏଇଟା କରିଥିଲେ, ସେଟା କରିଥିଲେ। ଛୋଟ ଛୁଆ ନା, ତା ବହୁତ ଅଳ୍ପ ଏଜ୍ରେ ବହୁତ ଜିନିଷ ଦେଖିଦେଲା ଆଖି ସାମ୍ନାରେ। ସେ ତ ଖୋଜେ, ତା ମନରୁ କାଢ଼ିବାଟା ଚେଷ୍ଟା କରୁଛି। ନିଜେ ବାପା ମା ଦୁଇ ଜଣଙ୍କର କଥା, ମାନେ ନିଜେ ଦୁଇ ଜଣ ହେବି ବୋଲି ତା ପାଇଁ ଚେଷ୍ଟା କରୁଛି ଆଉ।
ନିଶ୍ଚିତ ଭାବେ ଆପଣ ପାରିବେ। ମୁଁ ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଯେ ଛୁଆକୁ ନିଶ୍ଚିତ ଭାବେ ଆପଣ ବଡ଼ ମଣିଷଟେ କରାଇବେ ଆଉ ତା ବାପା ଆଉ ମାଆର ସ୍ନେହ ଆପଣ ଦେଇପାରିବେ। ଏ ଦକ୍ଷତା ଆପଣଙ୍କ ପାଖରେ ଅଛି। ଆପଣ ଯେତେବେଳେ ଯିବା ପାଇଁ ପ୍ଲାନ୍ କରିଥିଲେ ପହଲଗାମକୁ, ପହଲଗାମ କାହିଁ ପ୍ଲାନ୍ କରିଥିଲେ ଆଉ କେବେଠୁ ପ୍ଲାନ୍ ହେଇଥିଲା, ସେଟା କେମିତି ଥିଲା?
ନାଇଁ, ୟାଙ୍କର ଗୋଟେ LTC ଥାଏ, ସେ ସିପିଟରେ ଜବ୍ କରନ୍ତି, LTC ଥାଏ। ତ LTCରେ ସିଏ ବହୁତ ଦିନରୁ, ବହୁତ ଆଗରୁ ବି ପ୍ଲାନ୍ କରିଥିଲେ ଯିବେ ବୋଲି କାଶ୍ମୀର। ଆମେ ସବୁଥର ହେଇପାରେନି, କାହିଁକିନା ତାଙ୍କ ଟାଇମ୍କୁ ମୋ ଟାଇମ୍ ହୁଏନି। ଏଥର ବି ମାନେ ଆମେ କାଶ୍ମୀର ଯିବୁ ବୋଲି ବି ଭାବିନଥିଲୁ। ଆକ୍ଚୁଆଲି ଆମେ ଦିଲ୍ଲୀ ଯାଇଥାନ୍ତୁ, କାହିଁକିନା ମୋର ବ୍ୟାକ୍ ପେନ୍ ବହୁତ ବାହାରିଥିଲା ଆଉ ବ୍ୟାକ୍ ପେନ୍ ବି ଦେଖେଇବାର ଥିଲା। ସେ ସେଠୁ କହିଲେ, ତାହେଲେ ମୁଁ କାଶ୍ମୀର ଆମେ ପଳେଇବା, ତା ସାଙ୍ଗରେ ସେଠୁ ରିଟର୍ଣ୍ଣ ହେଲା ପରେ ତୁମେ ସେଠି ଦେଖେଇଦେବ ବି ଦିଲ୍ଲୀରେ, କାହିଁକିନା ମୋର ନଣନ୍ଦ ସେଠି ରହୁଛନ୍ତି, ଛୁଆ ଦୁଇଟା ଅଛନ୍ତି, ନଣନ୍ଦେଇ ସବୁ ସେଇଠି ଦିଲ୍ଲୀରେ ହିଁ ରୁହନ୍ତି। ତ ସେଇଠି ଦେଖେଇଦେବା ଆଉ ତାପରେ ପଳେଇ ଆସିବା, କାହିଁକିନା ମଝିରେ 2-3 ବର୍ଷ ପୂର୍ବରୁ ବି ସେମିତିକା ବ୍ୟାକ୍ ପେନ୍ ବାହାରିଥିଲା, ମୁଁ ଦେଖେଇଥିଲି। ତେଣୁ ମୁଁ କହିଲି ହଁ, ସେଇଟା ଭଲ ହେବ। କହିଲେ ଠାକୁର, ଆମ କଥା ଥାଏ ନା, ଠାକୁର ଦେଖା କଦଳୀ ବିକା ହେଇଯିବ। ସେଇଠୁ ସେ ପ୍ଲାନ୍ କରିଥିଲେ କାଶ୍ମୀର। କାଶ୍ମୀର ଯିବା ପ୍ଲାନ୍ ହେଇଥିଲା। ଆମେ ଏଠୁ 17 ତାରିଖରୁ ଗଲୁ। 18 ତାରିଖ ତାଙ୍କର ବର୍ଥଡ଼େ ଥିଲା, ଆମେ ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ତାଙ୍କର ବର୍ଥଡ଼େ ପାଳିଥିଲୁ। 19 ତାରିଖ ଦିନ ଫ୍ଲାଇଟ୍ ଧରିକିନା ଗଲୁ ଆମେ କାଶ୍ମୀର, ଶ୍ରୀନଗରରେ ପହଞ୍ଚିଲୁ। ମାନେ ଏମିତିକା କହନ୍ତିନି, ଯେଉଁ ଫ୍ଲାଇଟ୍ରେ ଯିବାର କଥା, ସେ ଫ୍ଲାଇଟ୍ ବହୁତ ଲେଟ୍ ହେଲା। ସେ ଫ୍ଲାଇଟ୍ର ମାନେ ସେମ୍ ଫ୍ଲାଇଟ୍, କିନ୍ତୁ ସେ ଚେଞ୍ଜ କରିକିନା ଆଉ ଗୋଟେ ଫ୍ଲାଇଟ୍ରେ ଆମକୁ ପଠାଇଲା। ତେଣୁ 19 ତାରିଖ ଦିନ ଯୁଆଡ଼େ ବୁଲିବାର ଥିଲା, ଯାଇପାରିଲୁନି। 20 ତାରିଖ ମାନେ ଏଇ ଯେଉଁ ପ୍ୟାକେଜ୍ରେ ଯାଇଥିଲୁ ଆମେ ସେଠି, ସେ ତାଙ୍କର ଗୋଟେ କେଉଁ ପ୍ୟାକେଜ୍ରେ ନେଇକରି ଯାଇଥିଲେ। 4 ଦିନର ଥିଲା, 19, 20, 21, 22, 23। 19ଟା ତ ହେଇପାରିଲାନି। 20 ତାରିଖ ଦିନ ଆମେ ଯାଇଥିଲୁ ଏଇ ଯେଉଁ ଆମର ଟୁଲିପ୍ ଗାର୍ଡ଼େନ୍, ସେ ଆଉ କେଉଁଠି ଲେକ୍ ଯେଉଁ ଥାଏ, ଡାଲ ଲେକ୍, ସେସବୁ ବୁଲି ବୁଲାକିନା ଆସିଲୁ। ସେ ଆମେ କ'ଣ କରିଥିଲୁ କି ଯେଉଁ ଏରିଆ ଯାଉଥିଲୁ, ସେଇ ହୋଟେଲରେ ହିଁ ରହୁଥିଲୁ। ମାନେ ଆଗ ବୁଲି ଯାଉଥିଲୁ, ସନ୍ଧ୍ୟା ବେଳକୁ ହୋଟେଲ ନା, ସିଏ ବି ସବୁ ପ୍ୟାକେଜରେ ଥିଲା।
ପାଖ ହୋଟେଲ ଦେଖିକି ଗୋଟେ ରହିଯାଉଥିଲେ। ପ୍ୟାକେଜରେ ଥିଲା।
ତେଣୁ ଫାର୍ଷ୍ଟ ଦିନ ଆମେ ସେ ଟୁଲିପ୍ ଗାର୍ଡ଼େନ୍ ଗଲୁ, ସେପଟେ ବୁଲିକିନା ଆସିଲୁ। ସେକେଣ୍ଡ ଦିନ ଯାଇଥିଲୁ ଆମେ ବୋଧେ ଗୋଲମାର୍ଗ। ଥାର୍ଡ଼ ଦିନ 21 ତାରିଖ ଦିନ ଯାଇଥିଲୁ ସୋନମାର୍ଗରେ ଯାଇଥିଲୁ। ସେ ଯେଉଁ ସେତେବେଳେ ଯେଉଁ ଚାଲିଥିଲା, ଯେଉଁ ଭିଡ଼ିଓ ଫିଡ଼ିଓ ସବୁ ସେଇଠିକାର।
ହୁଁ ହୁଁ ହୁଁ
ଏଇଟା ଲାଷ୍ଟ ଦିନ ଥିଲା, 22 ତାରିଖ ଦିନ, ଯେଉଁଟାକି ଆମେ ପେହେଲଗାଁ ସେଇଠି ବୁଲିଥାନ୍ତୁ, ଛଅଟା ଜାଗା ବୁଲିଥାନ୍ତୁ। ସେଇ ଲାଇନ୍ରେ ହିଁ ଥିଲା, ଛଅଟା ଜାଗା ବୁଲିଥା। ଏଇଟା 3 ନମ୍ବର ଜାଗା ଥିଲା, ଆଉ ତିନିଟା ଥିଲା ବାକି। ଛଅଟା ଜାଗା ବୁଲିଥାନ୍ତୁ ସେଠି ତ ତାପରେ ତ
କ'ଣ ହେଲା ସେତେବେଳେ? ତାପରେ ଆପଣ ଯାଇ ପହଞ୍ଚିଲେ, ସେତେବେଳେ ସିଚୁଏସନ୍ କେମିତି ଥିଲା, ଘଟଣା ଘଟିଲା, ସବୁ ଗୁଡ଼ିକ ଅଇନା ଭଳି ଆପଣଙ୍କ ଆଖି ସାମ୍ନାରେ ହେଇଯାଉଛି।
ପୁରା ନର୍ମାଲ ଥିଲା। ମାନେ ଆମେ ଯେମିତି ଗଲୁ, ପହଞ୍ଚିଲୁ ଆମେ ସେଠି ଉପରେ, ମାନେ ତା ପୂର୍ବରୁ ଦୁଇଟା ଜାଗା ଏମିତିକା ରାସ୍ତାରେ ବୁଲି ବୁଲିକିନା ଯେତେବେଳେ ଯାଉଥିଲୁ, ସେ ଯେଉଁ ଘୋଡ଼ାବାଲା ସିଏ କହୁଥାଏ ଏଠି ଗୋଟେ ଜାଗା ଥିଲା ଯେଉଁଠିକି ତାଙ୍କର ସେ ଯେଉଁମାନେ ଏଇ ଯେଉଁ ବକରି ଫକରି ରଖନ୍ତି, ତାଙ୍କର ସେଠି ବାହାଘର ହୁଏ, ସେ ଜାଗା ସେଇଟା ଦେଖିଲୁ। ଆଉ ଗୋଟେ ଦେଖିଲୁ ଜାଗା ସେଠି ଯେଉଁ କେଉଁ ପିକ୍ଚର ଗୋଟେ ହେଲା କି ଭାଇଜାନ, ଆମର ସଲମାନ ଖାନର।
ଭାଇଜାନ, ବଜରଙ୍ଗୀ ଭାଇଜାନ।
ବଜରଙ୍ଗୀ ଭାଇଜାନ। ସେ ଯେଉଁ ଲାଷ୍ଟକୁ ଯେ ଦୌଡ଼ିକିନା ମୁନି ଦୌଡ଼ି ଦୌଡ଼ି ଆସୁଥିବ, ଯେତେବେଳେ ତା ମା ସାଙ୍ଗରେ ଦେଖା ହେଉଛି, ସେଇ ଏରିଆଟା ଦେଖିଲୁ।
ବର୍ଡର ପାଖରେ।
3 ନମ୍ବରରେ ସେଇଟା ଥିଲା, ବର୍ସନ ଭ୍ୟାଲି ଯେଟା କହୁଛନ୍ତି, ଆମର ମିନି ସୁଇଜରଲ୍ୟାଣ୍ଡ କୁହାହେଉଛି। ସେଠି ପହଞ୍ଚିଲୁ 11:30ରେ। ରାସ୍ତା ତ ତାଙ୍କର ସେ ତ ପାହାଡ଼, ମାନେ ପଥର ସବୁ, ସେ ଯାହା ଯିବ ଘୋଡ଼ାରେ, ଅନ୍ୟ କୌଣସି ଇଏ ନାହିଁ। ଗଲୁ ନର୍ମାଲ ଯେମିତିକା ଫଟୋ ଉଠା ହେଉଥିଲା, ଫଟୋ ବହୁତ ଉଠେଇଥିଲୁ। ଆଉ ତାପରେ ସେ ଯେଉଁ ତାଙ୍କର କାଶ୍ମୀରୀ ଡ୍ରେସ୍ ପିନ୍ଧିକିନା ଉଠେଇବାର ଥିଲା, ସେଇଟା ଉଠେଇ ନଥିଲୁ। ସେ ଯେଉଁ ଘୋଡ଼ାରୁ ଓହ୍ଲେଇ, ମାନେ ଆମ ଯେଉଁ
ପେହେଲଗାମରୁ ବାହାରିବା ପରେ।
ରୋପୱେରେ, ନା, ସେଇଠି ଥିଲା। ସେଠୁ ବାହାରିକିନା ଫଟୋ ଉଠେଇକିନା ଆମେ ପଳେଇ ଆସିଥାନ୍ତୁ। ଆଗ ଫଟୋ ମଟୋ ଉଠେଇଦେଲୁ। ଉଠେଇ ଦେଇକିନା ତାପରେ ଆଗ ମୋ ପୁଅର ତାର ସେ ଗଲା, ସେ ରୋପୱେରେ ବୁଲିଲା, ସେଠୁ ଓହ୍ଲେଇକିନା ଆସିଛନ୍ତି। ତାପରେ ମୁଁ ଗଲି। ମୋ ପରେ ସେ କହିଲେ ମୁଁ ତମେ ଭିଡ଼ିଓ କର। ସେ ନିଜେ ବି ଗୋଟେ ଭିଡ଼ିଓ ସେ ତାଙ୍କ ମୋବାଇଲରେ କରୁଥିଲେ। ମୋତେ କହିଲେ ତମେ ତଳୁ କର। ତଳୁ କରୁଛି। କରିସାରିଲା ପରେ ଜଷ୍ଟ ମାନେ ସେ ଓହ୍ଲେଇଛନ୍ତି, ଓହ୍ଲେଇକିନା ସେ ଯେଉଁ ହେଲମେଟ୍ ଦିଆ ହେଇଥିଲା, ହେଲମେଟ୍ଟା ଦିଆହେଇଛି। ଆମେ ଯାଉଛୁ, ମାନେ ଆମେ ଉଞ୍ଚା ଜାଗାରେ ଥିଲୁ, ନିଚାକୁ ଯାଉଛୁ, ଦୌଡ଼ି ଦୌଡ଼ି ଯାଉଛୁ, ମାନେ 100-150 ମିଟର ଆଗରେ ହିଁ ଇଏ ଜଷ୍ଟ ହେଲମେଟ୍ଟା ରଖିକିନା ବୁଲି ପଡ଼ିଛନ୍ତି, ମୁଣ୍ଡରେ ହିଁ ଫାୟାରିଂଟା ହେଲା।
କହିଲେ ଯେ ପଚାରିକି ଫାୟାରିଂ କରୁଥିଲେ ବୋଲି।
ନାଇଁ, ପଚାରିକିନା ଇଏ ଯେହେତୁ ପୁରା ମୋତେ ଲାଗୁଛି ବୋଧେ ଫାଷ୍ଟ ତାଙ୍କୁ ହିଁ ଲାଗିଲା, ଜଣା ତ ପଡ଼ୁଥିଲା, ହାତରେ ଗୋଟେ କଲାବା ବାନ୍ଧନ୍ତି ଯେଉଁ ଥିଲା। ଆଙ୍କୁ ପଚାରିବାକୁ ସେତିକି ଟାଇମ୍ ବି ନଥିବ, କାହିଁକିନା ପୁରା ପାଖରୁ ହିଁ କ୍ଲୋଜ୍ରେ ହିଁ ମୁଣ୍ଡରେ ଗୁଳି ବାଜିଲା।
ଗୁଳି ବାଜିଲା। କେତେ ପାଖରୁ ସେ ମାରିଲେ, ଆପଣ ଦେଖୁଛନ୍ତି ସେଠି?
ହଁ, ଆମେ ଦେଖୁଛୁ, ମାନେ ମୁଁ ଦେଖୁଛି ପୁରା। ଆମେ ଯାଉଛୁ ନା, ଆମେ ଦୌଡ଼ି ଦୌଡ଼ି ଯାଉଛୁ ତାଙ୍କ ପାଖକୁ ଯେ ସେ ଆସିବେ। ସେ ଜଷ୍ଟ ବୁଲିଛନ୍ତି।
ନା, ବନ୍ଧୁକ ଯୋଉ ଲୋକ ମାରିଥିବ, ତାଙ୍କ ହାତରେ ବନ୍ଧୁକ ତ ଆପଣ ତ ଦେଖିଥିବେ।
ସେ ବନ୍ଧୁକ କାଢ଼ି, ମାନେ କାଢ଼ିଲେ, ସାଙ୍ଗେ ସାଙ୍ଗେ ମାରିଲେ, ମାନେ ଆମେ କିଛି ହଁ, ବୁଝିବା ଆଗରୁ ହିଁ ମାନେ ଆରମ୍ଭ ହେଇଗଲା।
ଲୁଚେଇକି ରଖିଥିଲେ?
ମାନେ ହଠାତ୍ କିନା, ତାପରେ ହଠାତ୍ କିନା ଲାଗିଲା ସବୁ ଜାଗାରେ ସେମିତିକା, ମାନେ ଯେମିତି ବାଣ ଫୁଟୁଛି ସେଇ ଟାଇପ୍ର ଦୌଡ଼ା ଦୌଡ଼ିରେ ମୋ ପୁଅ ଆଗେ ଦୌଡ଼ି ଦୌଡ଼ି ଯାଉଛି, ମାନେ ସାଙ୍ଗରେ ଦୌଡ଼ି ଦୌଡ଼ି ଯାଉଛୁ, ମାନେ ସେ ପଡ଼ୁଛନ୍ତି, ଆମେ ମାନେ ଯେମିତି ଫିଲ୍ମରେ ଦେଖାଏ ସେମିତିକା ସିନ୍। ତାପରେ ପୁଅ ପହଞ୍ଚିଲା, ପୁଅ ମୁଁ ଆମେ ଦୁଇ ଜଣ ପହଞ୍ଚିଲୁ।
ପୁଅ ଦେଖୁଛି ସବୁ ଘଟଣା।
ହଁ, ତାଙ୍କୁ ସେଠି ପୁଣି ମାନେ ଏମିତିକା ମାନେ ପଡ଼ିଗଲେ ନା, ତାଙ୍କୁ ଉଠେଇକିନା, ମାନେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ମାନେ ଏମିତିକା ଡେରିକିନା ରଖିଲି ତାଙ୍କୁ। ବ୍ଲଡ଼ ବହି ଯାଉଛି, ସେଠି ବି ବହି ଯାଉଛି। ତାଙ୍କୁ ଶୁଣୁଛ ନା ଶୁଣୁ, ହଁ ହାଁରେ ଖାଲି ଖାଲି ହଁ ହଁ, କୌଣସି ସେମିତିକା କଥା କହିବାର ଇଏରେ ନଥିଲେ। ହଁ ହଁ। ମୁଁ କହିଲି ତୁମେ ଶୁଣୁଛ ନା, ଶୁଣା ହେଉଛି ନା? ନା ହଁ।
ମୁଁ କହିଲି, ଛୁଆ ବି ଡାକୁଛି, ବାପା ବାପା, ନା ହଁ ହଁ। ତାପରେ ମୁଁ କହିଲି, ପାଣି ପିଇବ କି? ନା ହଁ। ମୋ ପୁଅ ଦୌଡ଼ି ଦୌଡ଼ିକିନା ସେ, ମୁଁ କହିଲି ହଉ ମୁଁ ଆସୁଛି। ମୋର ଗୋଟେ ଲମ୍ବା ଲଙ୍ଗ ଜ୍ୟାକେଟ୍ ଗୋଟେ ପିନ୍ଧିଥିଲି, ମୋ ପୁଅର ଗୋଟେ ହୁଡ଼ି ଥିଲା, ଗରମ ହେଉଥିଲା ନା, ଆମେ କାଢ଼ି ଦେଇଥିଲୁ। ସେ ଦୁଇଟାକୁ ଏମିତିକା ମୁଣ୍ଡଟା ଉଞ୍ଚା କରିକିନା, ମୁଣ୍ଡରେ ବାଜିଛି ନା, ଉଞ୍ଚା କରିକିନା ଯେ ବ୍ଲଡ଼ଟା ଟିକେ କାଳେ ଇଏ ହେବ, ଉଞ୍ଚା କରିକିନା ତାକୁ ସେଠି ଶୁଏଇକିନା, କାହିଁକିନା ଏତେ ବଡ଼ ଲୋକଟାକୁ ବି ଉଠେଇକିନା ତ ଆଣି ହେବନି। ଦୌଡ଼ି ଦୌଡ଼ିକିନା ଆସିଲୁ। ସେ ଯେଉଁ ସେଇ ଟାଇମ୍ରେ ସେ ଯେଉଁ ଲୋକ ଗୁଡ଼ାକ ତାଙ୍କର ସେ ପାଖାପାଖିର, ସେ ବି ବୋଧେ ନ୍ୟୁଜ୍ ବାଲା କି କ'ଣ, କାହିଁକିନା ସେତେବେଳେ କୌଣସି ଟାୱାର ଫାୱାର ଧରିଲାନି। ସେ ପାଣି ନେଇକିନା ସେଠୁ ଯଦି ବି ଗଲି, ଦୁଇ ଢୋକ ବି ପିଇଲେ। ତାପରେ ସେ ଯେଉଁ ଦୌଡ଼ି ଦୌଡ଼ି ଆସିଲେ, କିଏ ଗୋଟେ ଆସ, ଟିକେ ହେଲ୍ପ କର, ବଞ୍ଚା। ତ ଜଣେ କହିଲେ ଯେ ଯଦି ଆମେ ତାଙ୍କୁ ହେଲ୍ପ କରୁଛୁ ତାହେଲେ ସେମାନେ ଆମକୁ ମାରିଦେବେ, କାହିଁକିନା ଜଣା
ସେତେ ପର୍ଯ୍ୟନ୍ତ ସେମାନେ ଅଛନ୍ତି ସେଠି?
ସେ ସେଟା କହିଲେ ଜଣା ନାହିଁ ଯେ ସେମାନେ ଅଛନ୍ତି କି ପଳେଇ ଯାଇଛନ୍ତି, କାହିଁକିନା ସବୁ ତ ସେଇ ବେଶରେ ହିଁ ଥିଲେ, ନର୍ମାଲ ଲୋକଙ୍କ ବେଶରେ ନା, ହଠାତ୍ ଜାଣିବୁ କେମିତିକା ଗୋଟେ। ତଥାପି ଦୌଡ଼ି ଦୌଡ଼ି ସେ ପାଖକୁ ଯେତେବେଳେ ଭାବିଲି ବୋଧେ ସେଇଠି କିଛି ମିଳିବ, ମାନେ ଯେମିତିକା ଆମର ଷ୍ଟାଚୁ ଗୁଡ଼ାକ ଠିଆ ହେଇଥାଏ ସେମିତିଆ, ମାନେ ମୁଣ୍ଡଟାକୁ ଜଣଙ୍କର ଏମିତିକା ମରା ହେଇଛି ଯେ ମାନେ ଦେଖି ହେବନି। ତାପରେ ଏଇ ଯେଉଁ ଦୌଡ଼ି ଦୌଡ଼ି ଆସିଲାକୁ ଆଗରେ ସେ ଦୁଇ ଜଣ ମୋ ସାମ୍ନାରେ, ସେ ଯେଉଁ ହିମାଂଶୀ ଆଉ ଜଣେ ବି ଫ୍ୟାମିଲିର ତାଙ୍କର ମା ପୁଅ ଥିଲେ, ସିଏ ବି ସେ ତାଙ୍କୁ ପଚାରିଛନ୍ତି, ତାଙ୍କ ହଜବେଣ୍ଡକୁ ଯେତେବେଳେ ଗୁଳି ମାରିଛନ୍ତି ପଚାରିଛନ୍ତି। ଇଏ କହିଛନ୍ତି ତମେ, ତା ପୁଅଟା +2 ପଢ଼ିବେ ବୋଧେ, ସେ ପୁଅ ପଚାରୁଛି, ଆରେ ତମେ ତାଙ୍କୁ ମାରିଦେଲ, ଆମ ଦୁଇ ଜଣଙ୍କୁ କାହିଁକି ରଖୁଛ, ଆମକୁ ବି ମାରିଦିଅ। ନା ମୋଦିକୁ ବୋଲ, ପର୍ଟିକୁଲାର ଏଇ ୱାର୍ଡ଼। ଅନ୍ୟମାନଙ୍କୁ ପଚାରିଛନ୍ତି ହିନ୍ଦୁ କି ମୁସଲିମ, କଲା ମାନେ ଇଏ ପଢ଼, କଲମା ପଢ଼, ଏସବୁ ପଚାରିଛନ୍ତି।
ଆପଣ ସେତେ ପର୍ଯ୍ୟନ୍ତ ସେସବୁ ବିଷୟରେ କିଛି ଜାଣିନାହାନ୍ତି?
ନା, ମୁଁ ତ ସେତେବେଳେ ମାନେ ପୁଅକୁ ମାନେ ମୋର ତାପରେ ଏମିତିକା ଟେନସନ୍ ରହିଲା, ଯେତେବେଳେ ସେମାନେ କହିଲେ, ଯେତେବେଳେ ହେଲ୍ପ ମାଗିଲାକୁ କହିଲେ ଯେ ଆମର ଆମକୁ ବି ମାରି ଦେଇପାରନ୍ତି, ସେତେବେଳେ ଡର ରହିଲା ଯେ ପୁଅ ପୁଅ ଆଉ ମୋ କଥା ଛାଡ଼, ପୁଅଟା ବି ସାନ ନା।
ପୁଅ ଯାହା ତ ଘଟଣା ଘଟିଗଲାଣି ଗଲାଣି।
ତାପରେ ପାଣି ଟିକେ ପାଣି ପିଇଲେ, ନେଇକିନା ଗଲେ, ସେ ପର୍ଯ୍ୟନ୍ତ ବି ଥିଲେ ସେମାନେ କହିଲେ ଆମେ ଇନଫର୍ମ କରିଦେଇଛୁ, ସେମାନେ ଆସୁଛନ୍ତି। ବହୁତ ସେତେବେଳକୁ ପ୍ରାୟ ସମସ୍ତେ ପଳେଇ ଆସିଲେଣି, ତଳକୁ ପଳେଇ ଆସିଲେଣି। ମୋତେ ଦୁଇ ତିନି ଥର କହିଲେ ଯେ ତମେ ଚାଲ, ତଳକୁ ଚାଲ। ମୁଁ କହିଲି ନା ଯିବିନି, ଆସନ୍ତୁ। ତାପରେ ତାଙ୍କର ଆସିଲେ, ଆର୍ମିରୁ ଆସିଲେ ଦୁଇ ଜଣ, କହିଲେ ଆମେ ତାଙ୍କୁ ନେଇଯିବୁ। ମୁଁ କହିଲି ନା, ମୋତେ ନେଇ ଚାଲ, ତାପରେ ମୁଁ ଯିବି। କହିଲେ ଯଦି ନ ଯିବେ ତାହେଲେ ଆମେ ତାଙ୍କୁ ବି ନେଇପାରିବୁନି, କାହିଁକିନା ଆମେ ଆପଣଙ୍କୁ ସିକ୍ୟୁରିଟି ଦେବୁ ନା ତାଙ୍କୁ ସିକ୍ୟୁରିଟି ଦେବୁ।
ସେତେବେଳକୁ ଭଲ ଅଛନ୍ତି ସେ?
ହଁ, ମାନେ ଟିକେ ଲାଗୁଛି, ମାନେ ଥିଲା, ଶୁଣୁଛନ୍ତି, ଇଏ କରୁଛନ୍ତି। ତାପରେ ମୁଁ ଆଉ ଜାଣିନି, ମୁଁ ପଳେଇ ଆସିଲି। ଓ ନା, ତା ଭିତରେ ମୋର ଏ ଯେଉଁ ସେଠୁ ଜବରଦସ୍ତି ଯେତେବେଳେ ମୋତେ ନେଇ ଆଣିଲେ ଏପଟକୁ, ସେତେବେଳେ ବି କେହି ନାହାନ୍ତି ଯେ କିଏ ଗୋଟେ ନେଇକିନା ଯିବ ତଳକୁ ଆସିବା ପାଇଁ। ମୋ ପୁଅକୁ ମାନେ ସିଏ ତାର ସେଠି ସେ ଗୋଟେ ଦୋକାନୀ, ଦୋକାନ ବି ବସିଛି, ସେ ଦୋକାନୀ ସିଏ ତାର ପଳେଇ ଯାଉଥିଲା, କାହିଁକିନା ଯେ ସିଚୁଏସନ୍ ହେଲାଣି ପଳେଇ ଯାଉଥିଲା। ତାକୁ ମୋ ପୁଅ ବହୁତ ରିକ୍ୱେଷ୍ଟ କଲା, ଅଙ୍କଲ ମୋ ମାଆକୁ ଟିକେ ନେଇ, ମାନେ ମୋ ସେନ୍ସ ପଳେଇଗଲା ସେତେବେଳେ। ସେ ପୁଅ ଥିଲା, କହିଲା ମାନେ ସିଏ କହୁଛି, ସିଏ ମୋତେ ଉଲ୍ଟା କହୁଛି, ମା ତମେ ବ୍ୟସ୍ତ ହୁଅନି, ଆଉ ବାପାଙ୍କୁ ତଳକୁ ନେଇଗଲେ ଦେଖେଇଲେ ଡକ୍ଟର, ସେ ଠିକ୍ ହେଇଯିବେ, ତମେ ଆଗ ଚାଲ, ମାଆଙ୍କୁ ନେଇ ଚାଲ। ବହୁତ କଷ୍ଟରେ ମୁଁ ଗୋଟେ ଘୋଡ଼ାରେ ମାନେ ମୋତେ ବସେଇଲେ, କାହିଁକିନା ମୋତେ ମୂଳରୁ ହିଁ ବହୁତ ଡର, ମୋତେ ଏମିତିଆ ଉଞ୍ଚାକୁ ବହୁତ ଡର, ମୁଁ ଯାଉ ବି ନଥିଲି। ମୋତେ ଗଲାବେଳେ କହିଲେ ଏଇଟା ଆଡ଼ଭେଞ୍ଚର୍ସ, ଏଇଟା ଆପରେ ମୁଁ ତୁମକୁ କହିବିନି, ତମେ ତ ନା, ତମେ ତ ମାନେ ତା ପରଦିନ ଦିଲ୍ଲୀ ଆସିବାର ଥିଲା।
କହିବେ ବି
ମୁଁ କହିଲି ଆରେ ଏତେ ହଚପଚ ହଚପଚ ହେଉଛି, ମୋ ଅଣ୍ଟା ଏମିତିରେ ବଥା, ବହୁତ ବଥା ବାହାରିବ ନା, ଗଲେ ସେଠି ତ ଏକାଥରେ ଡାକ୍ତର ଦେଖିବ, ଏକାଥରେ ତମର ତ ଯାହା ହେବ ଦେଖାଯିବ ଆଉ କ'ଣ। ଏମିତିକା ରାସ୍ତାରେ ଗଲାବେଳେ କଥା ହେଇକିନା ଯାଇଥିଲେ। ସେ ସବୁଦିନେ ଆଡ଼ଭେଞ୍ଚର୍ସ ପ୍ରିୟ, ମାନେ ଡର ବୋଲି ଜିନିଷଟା ନାହିଁ, ବୁଲିବେ ଯୁଆଡ଼େ ନା ଯୁଆଡ଼େ ବୁଲିବାକୁ ଯିବେ, ସେଇ ସବୁ ଜିନିଷ। ତାପରେ ଆମେ ତ ମୋ ପୁଅ ଏକା ହିଁ ତାକୁ ଘୋଡ଼ାରେ, ସେ ଗୋଟେ ଘୋଡ଼ାରେ ବସେଇକିନା ସେ ଆସିଲା, ଆଉ ସେ ଲୋକ ଯିଏ ମୋତେ ତଳକୁ ନେଇକିନା ଆସିଲେ। ଆସିସାରିଲା ପରେ ରାତି 10:30 ବେଳକୁ ଆମକୁ ନା ହଁ ସେଇ ଭିତରେ ଆମର ମାନେ ମୋର ନନାମାନଙ୍କର ତାଙ୍କର ଯେଉଁମାନେ ଚିହ୍ନା ଥିଲେ ସେମାନେ ମୋ ପାଖ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ସେଇଟା ପଚାରିଲି ଯେ କେଉଁ ପୋଜିସନ୍ରେ ଅଛନ୍ତି, କ'ଣ ଅଛନ୍ତି ଦେଖନ୍ତୁ।
ସେ ସମସ୍ତେ, ସେମାନେ ବି ଜାଣିପାରୁନଥିଲେ, କାହିଁକିନା ବହୁତ ଜଣକୁ ସେଇଠି ମାନେ ଲୋକାଲରେ ସେଠି ରଖାହେଲା, ଆଉ ଯେଉଁମାନେ ଅତି ସିରିୟସ୍ ଥିଲେ ସେମାନଙ୍କୁ ଶ୍ରୀନଗର ବି ପଠେଇ ଦିଆହେଇଥିଲା। ସେ କହିଲା ଆମେ ହଁ ବୁଝି ବୁଝାଇକିନା କହୁଛୁ। ତାପରେ ରାତି 10:30 ବେଳେ ଆମକୁ, ମୋତେ ମୋ ପୁଅକୁ ଡାକିଲେ, ଆସ, ବଡ଼ି ଚିହ୍ନ। ଆଉ ଯେତେବେଳେ ଦେଖିଲୁ, ମୋ ପୁଅ ସେତେବେଳେ କାନ୍ଦିଲା, କହିଲା ମା ମୁଁ ବାପା କାହାକୁ ଡାକିବି? ମୁଁ କହିଲି ତୁ ବ୍ୟସ୍ତ ହନି, ମୁଁ ଅଛି, ମୋତେ ହିଁ ଡାକିବୁ ତୁ। ଯେତେବେଳେ ତଳକୁ ଆସିଲି, ମୁଁ ଘରକୁ ଫୋନ୍ କରିଥିଲି, ବାପ ଘରକୁ ବି ଶାଶୁ ଘରକୁ ବି। କହିବି କ'ଣ, ଶାଶୁଙ୍କ ଦେହ ବି ଭଲ ନଥିଲା, ବାପାଙ୍କର ତ ହାର୍ଟ ପେସେଣ୍ଟ ସେ ନିଜେ।
ସାଙ୍ଗରେ ଯାଇଥିଲେ, ଏକଲା ଫେରିଲେ। ୟାଠୁ ଦୁଃଖ କାହାଣୀ ଆଉ କ'ଣ ଥାଇପାରେ? ଏବେ ନେଇଯିବା ଗୋଟେ ଛୋଟ ବିରତି। କରିଦେଇଥାଉ। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ପ୍ରୀୟଦର୍ଶନୀ ଆଚାର୍ଯ୍ୟଙ୍କ ସହିତ ଯେ କାଶ୍ମୀରର ସେ ପେହେଲଗାମର ଘଟଣା ବିଷୟରେ। ପୁଅ କହୁଛି ମୁଁ ବାପା ବୋଲି କାହାକୁ ଡାକିବି? ଯେ ମାଆକୁ ସାନ୍ତ୍ୱନା ଦେଉଥିଲା, ସାହସ ଦେଉଥିଲା, ସିଏ କାନ୍ଦି ପକାଇଲା ସେ ଘଟଣାରେ। ଆମେ କଥା ହେବା ମ୍ୟାଡ଼ାମ୍, ସେତେବେଳେ ପୁଅକୁ ଧୈର୍ଯ୍ୟ, ପୁଅର ଧୈର୍ଯ୍ୟଚ୍ୟୁତ ହେଲା, ସେତେ ପର୍ଯ୍ୟନ୍ତ ସେ ଆପଣଙ୍କୁ ସାହସ ଦେଉଥିଲା। ସେତେବେଳେ ଆପଣ ଟିକେ ନର୍ଭସ୍ ହେଇଯାଇଥିଲେ ନା ତାକୁ ସାହସ ଦେବା ପାଇଁ ଚାହିଁଥିଲେ?
ଦୁଃଖ ତ ଲାଗୁଥିଲା, କାହିଁକିନା ସବୁ ଜିନିଷ ତ ହରେଇ ସାରିଲେଣି, କିନ୍ତୁ ପୁଅଟାକୁ ଯଦି ହଠାତ୍ କିନା ଇଏ କରିଦେଉଛି ତାହେଲେ ମୁଁ ସିଏ ଆହୁରି ଭାଙ୍ଗି ପଡ଼ିବ। ମୁଁ କହିଲି ତୁ ବ୍ୟସ୍ତ ହନି, ମୁଁ ଅଛି ପରା। ତାଙ୍କ ଅଫିସ୍ ଷ୍ଟାଫ୍ ସେଠି ଯିଏ ଅଛନ୍ତି ସେମାନେ ପହଞ୍ଚିଥିଲେ, ମାନେ ପଠେଇଥିଲେ। ତାପରେ ମାନେ ସାଙ୍ଗେ ସାଙ୍ଗେ ବି ଆମର ଯେତେବେଳେ ମୁଁ ଘରକୁ ଜଣେଇଲି, ଘରେ ଶାଶୁ ବୋଉ, ମାନେ ଶାଶୁଙ୍କୁ ହିଁ ବୋଉ ଡାକେ ମୁଁ, ବୋଉଙ୍କୁ ମାଆଙ୍କୁ ଜଣେଇଲି। ବାପା ହାର୍ଟ ପେସେଣ୍ଟ, ବାପାଙ୍କୁ ଜଣା ହେଇନଥିଲା, ଖାଲି ହଁ ଇନଜର୍ଡ଼ ହେଇଛନ୍ତି। ବୋଉ ତ ପୁରା ପାଗଳ ଭଳିଆ, ମାନେ ଆଖି ସାମ୍ନାରେ ନିଜର ସ୍ୱାମୀକୁ ହରେଇବା, ଆଖି ସାମ୍ନାରେ ପୁଅଟାକୁ ହରେଇବା, ମା କଷ୍ଟଟା ତ ମାନେ ମୋର ତ କଷ୍ଟ ଅଲଗା, ତାଙ୍କ କଷ୍ଟ ତ ଆହୁରି। ତଥାପି ମୁଁ କହିଲି ବୋଉ ଏମିତିକା ହେଇଛି। ନନା ମାନେ ଦେଢ଼ଶୁର ଯିଏ, ସିଏ ଶୁଣିକିନା ସିଏ ବି ସେତେବେଳେ ବହୁତ ମାନେ ମୋର ଏମିତିକା ପେସେଣ୍ଟ ମାନେ ଅବସ୍ଥା, ଫୋନ୍ ଆଟେଣ୍ଡ କରିବି ଯେ କହିବା ପାଇଁ ନା ନିଜେ ସେଠି ସମ୍ଭାଳିବି।
ନିଜକୁ ସମ୍ଭାଳିବାର ଥିଲା। ଆଉ ସେତେବେଳେ ସମସ୍ତେ ଆତ୍ମୀୟ ସ୍ୱଜନ ସମସ୍ତେ ଚାହୁଁଥିବେ ପଦୁଟେ କଥା ହେବି, କ'ଣ ହେଇଛି ଘଟଣା, ସ୍ୱାଭାବିକ କଥା।
କ'ଣ ହେଲା, କାହିଁକିନା ଆଉ କେହି ନାହାନ୍ତି ନା, ଆମେ ତିନି ଜଣ ହିଁ ଯାଇଥିଲୁ। ଯାହା ସେମାନେ ତାପରେ ସବୁଆଡ଼ୁ ମାନେ ଖବର ସବୁଆଡ଼େ ପହଞ୍ଚିଲା, ଗଭର୍ଣ୍ଣମେଣ୍ଟ ବି ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଛନ୍ତି। ସେଠି ତାଙ୍କର ବି ଯେଉଁ ରିପ୍ରେଜେଣ୍ଟେଟିଭ୍ ସେମାନଙ୍କୁ ପଠେଇଛନ୍ତି। ତାପରେ ଆମକୁ ରାତିରେ, ମୋର କିନ୍ତୁ ଯେଉଁ ପ୍ୟାକେଜ୍ରେ ଆମେ ଯାଇଥିଲୁ, ସେ ଯେଉଁ ଡ୍ରାଇଭର ଜଣେ ଗାଡ଼ି ମାନେ ସେ 4 ଦିନ ଯାକ ଥିଲେ, ସେ ଡ୍ରାଇଭର ଆଉ ଯିଏ ବୁଝିଥିଲେ ସେ ଲୋକ ସେଇଦିନ ହିଁ ସେ ଲାଷ୍ଟ, ହଁ ଲାଷ୍ଟ ଦିନ ତାଙ୍କୁ ଡକା ହେଇଥିଲା। କାହିଁକି ନା ଫୁଲ୍ ପେମେଣ୍ଟ ଦିଆ ହେଇନଥିଲା, ଅଧା ଦିଆ ହେଇଥିଲା। ତାଙ୍କୁ 3 ଦିନ ହେଲାଣି ଡକାଗଲାଣି ଯେ ଆସ ଆସ, କାହିଁକିନା ଆମେ ଦେଖିନଥିଲୁ ବି, ମାନେ ସେ ଦେଖିନଥିଲେ। କହିଲେ ତାଙ୍କୁ ଡାକିଛି ଆଉ ଦେଖାକୁ ଦେଖା ହେବ, ପେମେଣ୍ଟଟା ବି ଦେଇଦେବା, ମାନେ କିଏ ଲୋକଟା ଥ୍ରୋରେ ଆମେ ଏତେ ବାଟ ଆସିଲୁ କି ଯିଏ ବୁଝିଲା, ହଁ, ତ ଦେଖିବୁ।
ଭଲରେ ବୁଲୁଛୁ, ମଜା କରୁଛୁ।
ସେ ସେଦିନ ବି ଥିଲେ। ଆଉ ସେ ଡ୍ରାଇଭର ଆଉ ସେ ପୁରା ରାତି ଯାକ ଅଛନ୍ତି। ସେ ଡ୍ରାଇଭରଙ୍କୁ କୁହାଗଲା ଯେ ତମେ ପଳାଅ, ସେ ଛାଡ଼ ମାନେ ଗଲେନି।
4 ଦିନ ଭିତରେ ଆତ୍ମୀୟତା ଟିକେ ବଢି ଯାଇଥିଲା, ସେଥିପାଇଁ
ସେ ପୁରା ମାନେ କ୍ଲୋଜ୍, ବହୁତ କ୍ଲୋଜ୍।
ତାପରେ ମେ 7 ତାରିଖକୁ ଆପଣଙ୍କର ଅପେକ୍ଷା ଥିବ।
ନା।
ଯୋଉ ମେ 7 ତାରିଖ ଯେତେବେଳେ ସିନ୍ଦୁର, ଅପରେସନ ସିନ୍ଦୁରକୁ ଆପଣଙ୍କର ଅପେକ୍ଷା ଥିବ, ମନ ସେତେବେଳେ ଚାହୁଁଥିବ ଯେ ପ୍ରତିଶୋଧ, ମୁଁ ତ ଯାହା ହରେଇଲି ହରେଇଲି, ଦେଶ ଯାହା ହରେଇଲା ହରେଇଲା, ଏବେ ଦରକାର ପ୍ରତିଶୋଧ। ଯେଉଁ ଅପରେସନ ସିନ୍ଦୁର, ତାକୁ କେତେ ଅପେକ୍ଷା ଥିଲା ଆପଣଙ୍କର?
ନିଶ୍ଚୟ। ସେତେବେଳେ ଯେ ମାନେ ଗୋଟେ କ'ଣ ହେଲା କି ସେ ଯେଉଁ ଘଟଣା ଘଟିଲା, ଗୋଟେ ମାନେ ଚ୍ୟାଲେଞ୍ଜିଂ ଭଳିଆ, ମାନେ ଚ୍ୟାଲେଞ୍ଜ ଦିଆଗଲା ତୁମର ସରକାରଙ୍କୁ ଯେ ଦେଖ ଆମେ କାହିଁକିନା ତା ପୂର୍ବରୁ ବି ସେଇଠି ଯେ ଲୋକାଲ ଲୋକ ବି ଥିଲେ, କହିଲେ ସବୁବେଳେ କ'ଣ ହୁଏ କି ଆର୍ମ ଫୋର୍ସକୁ, ପୋଲିସ ବାଲାଙ୍କୁ, ସେମାନଙ୍କୁ ଆଟାକ୍ ହୁଏ, କେବେ ହେଲେ ଟୁରିଷ୍ଟକୁ ଆଟାକ୍ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତେଣୁ ସେମାନଙ୍କୁ ବି ସେ ଜିନିଷ ଜଣା ନାହିଁ ନଥିଲା। ତେଣୁ ଆମେ ଯେତେବେଳେ ସେଠି ବି ପହଞ୍ଚିଥିଲୁ, ସେକେଣ୍ଡ ଦିନ ଯେତେବେଳେ ମୋ ଘର ଲୋକମାନେ ପହଞ୍ଚିଲେ, ସେଦିନ ଅମିତ ଶାହା ସାର୍ ପହଞ୍ଚିଥିଲେ ଆଉ ଅପରାଜିତା ମ୍ୟାଡ଼ାମ୍ ବି ପହଞ୍ଚିଥିଲେ, ସେମାନେ ବି ବୁଝିଥିଲେ। ତାପରେ ଯେଉଁ ସିଚୁଏସନ୍ ଯେ ମୋଦିକୁ ବୋଲ କି ହିନ୍ଦୁ କି ମୁସଲିମ କରିକିନା ଯେଉଁ ଗୁଳିଟା ହେଲା, ସେଟା ଗୋଟେ ଚ୍ୟାଲେଞ୍ଜିଂ ସମସ୍ତଙ୍କ ପାଇଁ ଥିଲା। ସମସ୍ତେ ଯିଏ ଯାହାର ହରାଇବା କଥା ହରାଇ ସାରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ବି ଥିଲେ, ମାନେ ସେଇଠି ହିଁ ଯେତେବେଳେ ଚିହ୍ନା ହେଲେ, ସମଦୁଃଖିତ ସମସ୍ତେ ହେଇଗଲେ। ତାଙ୍କର 3 ବର୍ଷର ପିଲା ଗୋଟେ, ସେ ବାହାରେ ରହୁଥିଲେ, ଫରେନ୍ରେ ରହୁଥିଲେ, ଆସିଥିଲେ ଏମିତି ବୁଲାବୁଲି କରିବାକୁ ଆସିଥିଲେ। ସିଏ ସେଇଟା କଲେ, କହିଲେ ମାନେ ଗୋଟେ କ'ଣ କି ସମସ୍ତଙ୍କୁ ଗୋଟେ ଆନ୍ସର୍ ଦରକାର ଥିଲା ଯେ ଆମ ସାଙ୍ଗେ ଯେଉଁ କ୍ଷତି ହେଲା ତାର ଭରପାଇ କ'ଣ। ତାପରେ ଯେତେବେଳେ ଯେଉଁ ହଠାତ୍ କିନା ରାତିରେ, ମାନେ ସବୁଦିନ ହେ ସରକାର କ'ଣ କଲେ ନ କଲେ, ସେ ଗୋଟେ ଚାଲିଥିଲା ଗୋଟେ ଡିବେଟ୍ ଟାଇପ୍ର। ଯେତେବେଳେ ମେ 7 ରାତିରେ ଆରମ୍ଭ ହେଲା, ମୋର ମାମୁଁ ପୁଅ ସେ ରାତିରେ ଫୋନ୍ କଲା ବାପାଙ୍କୁ, ତାପରେ ମୋତେ ଫୋନ୍ କଲା ଯେ ଆରେ ଦେଖେ, ଇଏ ଟିଭି ଖୋଲିକିନା ଦେଖେ ଅପରେସନ୍। ମାନେ ଗୋଟେ ଯେଉଁ ଜୋସ୍ଟା ଥାଏ ନା ନିଜ ଭିତରୁ, ମାନେ ଇଚ୍ଛା ହେଉଥିଲା ଯେମିତି ଟିଭି ଭିତରେ ପଶି ଯାଇକିନା ନିଜେ ବି ସେଇ ଭିତରେ ସାମିଲ ହେବା ପାଇଁ। ତାପରେ ଯେତେବେଳେ ହେଲା, ଆମେ ମାନେ ରାତି ସାରା ହିଁ ଆମେ ମାନେ ସେଇ ଯେଉଁ ଚାଲିଲା ଯେତିକି ଦିନ ଆମେ କେହି ଶୋଇନୁ, ଯେ ମାନେ ମନକୁ ଆସୁଥିଲା ଯେ ପୁରା ମାନେ
ମୁଁ ସେ ଅପରେସନ୍ ସିନ୍ଦୁରରେ ସାମିଲ ହେଇଥାନ୍ତି
ଥାନ୍ତି କି ସେଇ ଜାଗାରେ ଥାନ୍ତି କି ଆମେ, ସେଇ ଜିନିଷଟା ଥିଲା। ତାପରେ କ'ଣ କି ସେତେବେଳେ ବି ମୁଁ କହିଥିଲି, ଯେତେବେଳେ ତା ପରଦିନ ହିଁ ମିଡ଼ିଆର ଯାଇଥିଲେ ବି ମୁଁ କହିଥିଲି ବି, ମାନେ ଆମମାନଙ୍କୁ ଆଟଲିଷ୍ଟ ଯଦି ସେମାନେ ଧରା ପଡ଼ୁଛନ୍ତି ନା, ଆମମାନଙ୍କୁ ଛାଡ଼ିଦେବାର ଅଛି, ଯେ ଆମେ ନିଜେ ହିଁ ସେମାନଙ୍କୁ ଦଣ୍ଡ ଦେବାର ଅଛି। ମାନେ ଆଖି ଆଗରେ ନିଜର ଲୋକକୁ ହରାଇବା ବହୁତ କଷ୍ଟ, ଆଉ ବିନା କାରଣରେ। ଆଉ ଅପରେସନ୍ ସିନ୍ଦୁରରେ ଯେମିତି ଚାଲିଲା, ଯେମିତିକା ମୁଁ କହିଲି ମାନେ ଏଇଥିରେ ହିଁ ପୁରା ମାନେ ଗୋଟେ ଦେଶ ହିଁ ସଫା ହେଇଯାଉ। କିନ୍ତୁ ତା 2-3 ଦିନ ପରେ ତ ସିଏ ବନ୍ଦ ହେଇଗଲା, ତା ସେଟା ବି ମନ ଦୁଃଖ ହେଲା।
ଆପଣ ସନ୍ତୁଷ୍ଟ ଥିଲେ? ଯେତିକି ଆକ୍ସନ୍ ହେଇଛି ସେତିକିରେ ଆପଣ ସନ୍ତୁଷ୍ଟ ଥିଲେ?
ଯେତିକି ଆକ୍ସନ୍ ହେଇଛି, ମାନେ ମୋର ସେତେବେଳେ ମୋତେ କ'ଣ, ମୋ ଭଳିଆ ଯିଏ ବି କ୍ଷତି ହେଇଛି ଯାହାର, ତାଙ୍କୁ ପଚାରିଲେ ସେମାନେ ଏଇଆ କହିବେ ଯେ ଯେଉଁମାନେ ଘଟଣା ଘଟେଇଥିଲେ ଆମକୁ ସେଇମାନଙ୍କୁ ଦରକାର।
ତା ଭିତରୁ ଜଣେ ଥିଲେ ସୁଲେମାନ ଶାହା।
ହଁ, ସିଏ ଥିଲେ। ତାପରେ ଯେଉଁମାନେ ମାନେ ସିଏ ତ ମେନ୍ ମାଷ୍ଟର ମାଇଣ୍ଡ ଥିଲେ, କିନ୍ତୁ ଲୋକ ତ ଲଗେଇଲେ ଅନ୍ୟମାନଙ୍କୁ ନା, ସେମାନଙ୍କୁ ଆମର ମେନ୍ ଥିଲା ଯେ ସେଇ ଆତଙ୍କୀମାନେ ଆଟଲିଷ୍ଟ ଧରା ପଡ଼ନ୍ତୁ ଯେମାନେ କି ଗୁଳି କରିଥିଲେ ଆଖି ସାମ୍ନାରେ, ମାନେ ଯେଉଁମାନେ ନିଜ ନିଜର ଲୋକଙ୍କୁ ଇଏ କରିଛନ୍ତି।
ଗୁଳି କରିଥିଲେ,
ଯେତେବେଳେ ସେତେବେଳେ ଲାଗିଲା ଆରେ ଚାଲିଥିଲା ଚାଲିଥିଲା, ଏଇଟା ବନ୍ଦ ନ ହୁଅନ୍ତା କି। ହଠାତ୍ ଯେତେବେଳେ ବନ୍ଦ ହେଇଗଲା, ହଁ, ମନରେ ତ ଟିକେ ରହିଗଲା ଯେ ହଠାତ୍ କାହିଁକି ବନ୍ଦ ହେଲା, ସେମାନେ ତ ଧରା ପଡ଼ିଲେନି, ତାହେଲେ ସେମାନେ ଧରା ପଡ଼ିବେନି ବୋଧେ, ଏମିତି କାହିଁ ଚାଲିଲା। ତାପରେ ଭାବିଲି ଯେ ନାଇଁ, ଯେତିକି ବି କ୍ଷତି ହେଇଛି, ଗଭର୍ଣ୍ଣମେଣ୍ଟ କ'ଣ କଲା କି ଆମେ ସିନା, ଆମେ କ'ଣ ଆମ ନିଜ ସ୍ୱାର୍ଥଟା ଦେଖିଛୁ ଯେ କେମିତିକା ଆମକୁ ଯିଏ ହଁ, ସନ୍ତୁଷ୍ଟିଟା ଦରକାର।
ଆମକୁ ସନ୍ତୁଷ୍ଟ ଦରକାର।
କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା, ଆଗ ଏମିତିକା ଷ୍ଟେପ୍ ଉଠେଇଲା ଯେ ଆଗ ତାଙ୍କର ମାନେ ବ୍ୟାକବୋନ୍ଟା ଭାଙ୍ଗୁ, ମାନେ ଅର୍ଥ
ଅର୍ଥନୈତିକ କ୍ଷତି
କ୍ଷତି କରାଯାଉ। ହେଲେ ଆମର ସେତିକି ମୁଣ୍ଡ ନାହିଁ। ଆମର କ'ଣ କି ଆମର ଟୁ the point, ଯିଏ ଯାହା କଲା ମାନେ ଟିଟ୍ ଫର୍ ଟେଟ୍ ହେବା ଦରକାର। ସିଏ ଏତେବେଳେ ଟିକେ ମନ ଦୁଃଖ ହେଇଥିଲା ଯେ ନା, ଏଇଟା ଚାଲିବା ଟିକେ ଦରକାର।
ତାପରେ ଅପରେସନ ମହାଦେବ।
ହଁ, ସେ ବିଷୟରେ ଆମକୁ ଜଣା ନଥିଲା। ହଠାତ୍ କି ନାହିଁ ଜାଣିଲୁ ଯେ ନା ସେ 3 ଜଣ ଧରା ପଡ଼ିଛନ୍ତି, ମାନେ ମାରି ଦିଆହେଇଛି। ସେତେବେଳେ ବି ମାନେ ଶ୍ରାବଣ ମାସରେ ହିଁ ସୋମବାରରେ ହିଁ ସେ ଘଟଣା ଘଟିଥିଲା, ମୋର ପୁରା ମନେ ଅଛି। ଅପରେସନ୍ ମହାଦେବଟା ସେଇ ମାନେ ସେଇଦିନ ହିଁ ହେଇଥିଲା, ହଁ, ସୋମବାର ହିଁ ଥିଲା।
ଜୁଲାଇ 28 ତାରିଖ।
ଆଉ ଯେତେବେଳେ ଶୁଣିଲୁ କି ସେମାନେ ଧରା ପଡ଼ିଲେ, ମାରିଲେ, ଟିକେ ଆତ୍ମା ଶାନ୍ତି ଲାଗିଲା ଯେ ହଁ। ତାପରେ ଏମିତି ଆମ ଘରେ ତ ଘରେ ଏଇଆ ଭାବିଲେ, କହିଲେ ନାଇଁ ସିଏ ସେଠୁ ଆସିନି, ସେ ସେଇଠି ଅଛି, ଆଉ ସିଏ ହିଁ ମାନେ ସେ ଆମର ଗୋଟେ ଥାଏ ନା, ହଁ, ସେଇଠି ଥାଏ, ସିଏ ଏଇଗୁଡ଼ାକ ହିଁ ସବୁ କରୁଛି, ମାନେ ଯେହେତୁ ତାର ଆତ୍ମାଟା ମାନେ ଗୋଟେ ଥାଏ ମନକୁ ଆସିଯାଏ।
Feelings, କରଉଛି।
ମୁଁ କହିଲି ସେମିତିକା ତ ହୁଏନି, ଆମେ ଆମ ମନକୁ ବୁଝେଇବା ଲାଗି ହିଁ କରୁଛୁ। କିନ୍ତୁ ଯେତେବେଳେ ଅପରେସନ୍ ମହାଦେବରେ ଜାଣିଲେ ଯେ 3 ଜଣ ନିହତ ହେଇଛନ୍ତି, ସେତେବେଳେ ବି ଲାଗିଲା ଯେ ଆମମାନଙ୍କୁ ସେତିକି ଦେଇଥାନ୍ତେ କି, ଆମେମାନେ ବି ସେତିକି ତାଙ୍କୁ ମାନେ ଏମିତିକା ଦଣ୍ଡ ଦେଇଥାନ୍ତେ ଯେ ତାକୁ ଦେଖିକିନା ଅନ୍ୟମାନେ ଆଟଲିଷ୍ଟ ଆତଙ୍କରାଜଟା ଆଉ ବଢ଼ାନ୍ତେନି।
ଯିଏ ଯାହା କହିଲେ କହୁ ପଛେ, ଯାହା କ୍ଷତି ହେଇଛି ତାର ତ ଭରଣା ନାହିଁ, କିନ୍ତୁ ଯଦି ସେଇ ପ୍ରତିଶୋଧର ବହ୍ନି ଆମ ମନରେ ଜଳିଥିବ, ତାହେଲେ ଆଗକୁ ଆହୁରି ଅନେକ କଥା ଦେଖିବା ପାଇଁ ମିଳିବ। ନେଇଯିବା ଗୋଟେ ବିରତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ପଡ଼କାଷ୍ଟ ଷ୍ଟୁଡ଼ିଓକୁ। ଆଜି କଥା ହେଉଥିଲେ ଆମେ ଯେ ଏବେ ଆପଣ ଆପଣଙ୍କ ଭବିଷ୍ୟତକୁ କ'ଣ ଦେଖୁଛନ୍ତି? ପିଲାର ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ, ପରିବାରର ଭବିଷ୍ୟତ।
ମାନେ ସିଏ ସତ କଥା ହେଉଛି, ସେ ଏମିତିକା ଥିଲେ, ସେ କେବଳ ତାଙ୍କ ଘରଟାକୁ ଯେ ସମ୍ଭାଳୁଥିଲେ ସିଏ ନୁହେଁ, ଆମ ଘରେ କିନା ଆମେ ଦୁଇ ଭଉଣୀ, ଆମେ ଆମର ଭାଇ ନାହିଁ, ମାନେ ସବୁ ଜିନିଷ ହିଁ ବୁଝୁଥିଲେ। କହିବାକୁ ଗଲେ କିଛି ସୁବିଧା ଅସୁବିଧା ହେଲେ କି କାହାକୁ କେଉଁଠି ଧରାଯାଉ ମେଡ଼ିକାଲ ଯିବାର ଅଛି କି କ'ଣ ଅଛି, ତ ନା ସିଏ ଅଛନ୍ତି, ପ୍ରଶାନ୍ତ ଅଛନ୍ତି, ସେ କହିଦେଲେ ହେଇଯିବ, ଏଇ ଟାଇପ୍ର। ଘରେ ତ ସେ ସମସ୍ତଙ୍କ ବଡ଼ ସାନ ସମସ୍ତଙ୍କ କଥା ବୁଝୁଥିଲେ। ହଁ, ଏଇଟା କହିବି ଯେ ମୋର ଦୁଇଟା ଯାକ ପରିବାର ବହୁତ ଭଲ, ମାନେ ବହୁତ କୋଅପରେଟିଭ୍। ବହୁତ ଜାଗାରେ କ'ଣ ହୁଏ କି ମୋ ଭଳିଆ ସିଚୁଏସନ୍ରେ ମାନେ ହଜବେଣ୍ଡ ଗଲା ପରେ ମ୍ୟାକ୍ସିମମ୍ ଜାଗାରେ ଶାଶୁଘରର ସେତିକି ସପୋର୍ଟ ମିଳେନି, କିନ୍ତୁ ସେମାନେ ମୋତେ କେବେ ବି ହେଲେ ସେଇ ଜିନିଷଟା ମୋ ଶାଶୁ ମାନେ ବୋଉ ଡାଇରେକ୍ଟ କହିଲେ, ତୁ ଆଜିଠାରୁ ମାନେ ମୋର ପୁଅ ବି ତୁ, ଝିଅ ବୋହୂ ବି ତୁ, ମାନେ ତୁ ହିଁ ମୁନା, ତୁ ହିଁ ସିଲି। ନନା କି ମୋର ନାନୀ ନଣନ୍ଦ କି ସେମାନେ କେବେ ହେଲେ ମୁଁ ତାଙ୍କୁ ବି ସେମାନଙ୍କୁ କେବେ ଦେଖିନି ଯେ ଇଏ ମୋର ଦେଢ଼ଶୁର କି ଇଏ ନଣନ୍ଦ, ମାନେ ଇଏ ମୋର ବଡ଼ ଭାଇ, ଇଏ ସାନ ଭାଇ, ମୋ ଦିଅର, ମାନେ ଇଏ ମଝିଆ ଥିଲେ। ସବୁବେଳେ କହିବେ ଯେ ମୋର ସବୁ ଗୋଟେ ଗୋଟେ, ଗୋଟେ ଦେଢ଼ଶୁର, ଗୋଟେ ଦିଅର, ଗୋଟେ ନଣନ୍ଦ, ଏଇ କଥା ହିଁ କୁହେ। ବୋଉ ଆଗରୁ ବି ସବୁବେଳେ କହିବେ, ଯେତେବେଳେ ଆଙ୍କ ନାଁ ମୁନା, କହିବେ ମୁନା ଯେତେବେଳେ ଜନ୍ମ ହେବାର ଥିଲା ତା ଆଗରୁ ଯେଉଁ ନାଁ ଦେବାକୁ ଆସନ୍ତିନି, ଗୀତ ବଜେଇକିନା ଆସନ୍ତି, ସେ ଜଣେ ଆସିକିନା କହିଲେ ଯେ ପରଶୁରାମ ଆସିବେ, ଘୋଡ଼ା ଚଢ଼ିବେ, ଦେଶର ନାଁ କରିବେ, ଆଉ ଉଡ଼ାଜାହାଜରେ ବୁଲିବେ। ବହୁତ ଆଗରୁ କୁହନ୍ତି, ଆଜି ବୋଲି ନୁହେଁ, ବହୁତ ଆଗରୁ ଏଇ କଥା କୁହନ୍ତି। ମୁଁ ତାଙ୍କୁ ଚିଡ଼େଇକିନା କୁହେ, ହଁ ଏଇ ପରଶୁରାମଟା ମୋହରି ପାଇଁ ରଖିଥିଲେ କି? ଦେଖିଲା ବେଳକୁ ଯେତେବେଳେ ଘଟଣା ହେଲା ତାପରେ ବୋଉ ସେଇ କଥା କହିଲେ, ସେ ଯାହା କହିଥିଲା ସେ ଲୋକ ସେଇଟା ହିଁ ଇଏ ବି ତାଙ୍କର ସବୁବେଳେ, ମୁଁ କହିଲି କାହିଁକି ଏମିତିକା ଖାଲି ଏଠି ବୁଲିବି ସେଠି ବୁଲିବି ହେଉଛ?
ଠିକ୍ କହିଥିଲା।
ନା ମୁଁ ଜନ୍ମ ହେଇଛି କେମିତିକା ସେଟା ଅଲଗା କଥା, ମୁଁ ଏବେ ଯେଉଁ ସିଚୁଏସନ୍ରେ ଅଛି ମୁଁ ରାଜା ଭଳିଆ ଅଛି, ରାଜା ଭଳିଆ ଯିବି। ଆଜିକୁ ମଲେ କାଲିକୁ 2 ଦିନ ସମସ୍ତେ, ମାନେ ମୁଁ ଆଙ୍କ ଘଟଣାରୁ ଏତିକି ଶିଖିଲି ଯେ ମୃତ୍ୟୁଟା ସମସ୍ତଙ୍କର, ଆମେ ଜାଣିଛୁ ମୃତ୍ୟୁଟା ହିଁ ସତ,
କେତେବେଳେ ହେବ ତାହା ଜଣା ନାହିଁ,
ଜଣା ନାହିଁ, କିନ୍ତୁ ଯେଉଁ ଦିନ ଯେତେବେଳେ ହବାର ଥିବ ନିଶ୍ଚୟ ହେବ।
ଆଉ ଜୀବନକୁ ଭଲ ଭାବେ ଉପଭୋଗ କରନ୍ତୁ।
ସେଇଟା ତ ଉପଭୋଗ କରନ୍ତୁ। ଦୁଇରେ ହେଉଛି ଯେ ସମସ୍ତେ ମରିବା, କିନ୍ତୁ ସିଏ ଯେମିତିକା ଗଲେ, ସିଏ ଗୋଟେ ବହୁତ କମ୍ ଲୋକଙ୍କର ଭାଗ୍ୟରେ ଜୁଟେ। ବହୁତ ଜଣ ମୋତେ ଏଇଆ ବି କଲେ ଯେ ଆର ଜନ୍ମରେ ବୋଧେ ସେ ସେମିତିଆ କିଛି କାମ କରିଥିଲା, କିନ୍ତୁ ସେତିକି ପ୍ରେଷ୍ଟିଜ୍ ମିଳିନଥିଲା, ସମ୍ମାନ ପାଇନଥିଲା, ଯାହା ଲାଗି କି ସେଇ କାମଟା ଏଇ ଜନ୍ମରେ ତାର ପୂରଣ ହେଲା, ସେତିକି ପ୍ରେଷ୍ଟିଜ୍ ମିଳିଲା।
ଏତେ ଲୋକ ତାଙ୍କ ପାଇଁ ଲୁହ ଝରେଇଲେ, ସମସ୍ତେ ଝୁରି ହେଲେ,
ଚିହ୍ନିଲେ, ବହୁତ ଝୁରି ହେଲେ ବି। ଆଉ ତାପରେ ସେ ସେମିତିକା ଥିଲେ, ମାନେ ମୁଁ ଯଦି ତାଙ୍କର କିଛି ନେଗେଟିଭ୍ କାଢ଼ିବି ତ କାଢ଼ି ପାରିବିନି, ମୁଁ ବୋଲି ନୁହଁ, ସେଠି ଯାହାକୁ ବି ପଚାରନ୍ତୁ, ଦିନେ ଅଧେ ବି ଯିଏ ତାଙ୍କ ସାଙ୍ଗରେ ମିଶିଛି ସେ ସେଇ କଥା ହିଁ।
କିଛି ସାଙ୍ଗସାଥିକୁ ମଧ୍ୟ ମୁଁ ଭେଟିଥିଲି ବା କଥା ହେଇଥିଲି ତାଙ୍କ ସହିତ, ସେମାନେ ବି ସେଇ କଥା କହନ୍ତି ଯେ ସେ ଗୋଟେ ଏମିତିକା ଲୋକ ଯେ ତାକୁ କାହା ସହିତ ତୁଳନା କରିବେ, ସେ ତ କଥା ତା ସବୁ କଥାରେ ହଁ, ଯାହା କହିବ ସବୁ କଥାରେ ହଁ।
ସେ ମତେ
କର୍ମଚାରୀଙ୍କ ଭିତରେ ବି ସାଙ୍ଗସାଥି ଭିତରେ ବି ସେମିତି।
ସେ ଆଜି ମୋତେ କୁହନ୍ତି, FM college student, ସେ କମର୍ସ ପଢ଼ୁଥିଲେ, କହିଲେ ଆଜି ପର୍ଯ୍ୟନ୍ତ ସେ ଆଥଲେଟିକ୍ ବି ଥିଲେ, ସେ ଖେଳନ୍ତି, କହିଲେ ଆଜି ପର୍ଯ୍ୟନ୍ତ ମୋ ରେକର୍ଡ଼ କେହି ଭାଙ୍ଗି ନାହାନ୍ତି, ଖାଲି ଯାଇକିନା କଲେଜରେ ପଚାରିଦେବ ନନା ବୋଲି, ସମସ୍ତେ ଚିହ୍ନିଛନ୍ତି।
ଆଉ ଆଜି ବି ଯେଉଁ ରେକର୍ଡ଼ ହେଲା ସେ ରେକର୍ଡ଼ ବି ଆଉ
କେହି ଭାଙ୍ଗି ପାରିବେନି।
ଏବେ କ'ଣ କରିବେ? ଚାକିରି ଯେଉଁ ସରକାର ଚାକିରି ଦେବେ ସେଥିରେ ରହିକି ପିଲାକୁ ମଣିଷ କରିବେ, ପରିବାର ଦୁଇଟାକୁ ସମ୍ଭାଳିବେ। ଆପଣଙ୍କ ଉପରେ ପରିବାର ମାନେ ଦୃଢ଼ତା ସାହସ ବି ନିର୍ଭର କରେ। ଆପଣ ଭାଙ୍ଗି ପଡ଼ିଲେ ହୁଏତ ପରିବାର ବି ଭାଙ୍ଗି ପଡ଼ିବ।
ପୁରା ନିଶ୍ଚୟ। ମାନେ ଇଏ ତ ସିପେଟରେ ଥିଲେ, ସିପେଟରେ ତାଙ୍କର ଏମିତିରେ ବି ସିଷ୍ଟମ୍ ଅଛି ଯେ ଜଣେ ଗଲେ ତାଙ୍କ ଚାକିରିଟା ନୁହଁ, ମାନେ ତାଙ୍କ ଲେଭେଲରେ ହଁ, ରିହାବରେ ଯେମିତିକା ମିଳେ ଜବ୍ ମିଳିବ।
ଆଉ ଗୋଟିଏ job
ସେମାନେ ବି ଦେଇଥିଲେ, ଫର୍ମ ଦେଇଛନ୍ତି, ସେଟା ବି ମାନେ ଫିଲ୍ଅପ୍ କରାହେଇକିନା ଦିଆହେଇଛି। ଆଉ ଅଳ୍ପ ସ୍ୱଳ୍ପ ରହିଛି, ମାନେ ସେଟା ପୂରଣ ହେଇନି, ସେଥିପାଇଁ ଦିଆହେଇନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏ ବି କହିଥିଲେ ଆଉ ସିଏ ବି ତାଙ୍କ କଥା ରଖିଛନ୍ତି। ମୋତେ ଡକୁମେଣ୍ଟ ନିଜେ ମଗା ହେଇଥିଲା ସବୁ, ମୋର ଯେଉଁ କ୍ୱାଲିଫିକେସନ୍ ଯାହା ମାନେ ମୋର, ମୁଁ MBA finance କରିଛି, ତା ସାଙ୍ଗରେ BSc physics honours ଥିଲା ମୋର। ସବୁ ଯେତିକି ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା, ସବୁ ଜିନିଷ ମୁଁ ଦେଇଥିଲି ମାନେ ଆମର ଓଡ଼ିଶା, ଆମର ଜିଲ୍ଲାପାଳ ମହୋଦୟକୁ ଦେଇଥିଲି। ଆଉ ସିଏ ବି ସାଙ୍ଗେ ସାଙ୍ଗେ ଆମର ଡିପାର୍ଟମେଣ୍ଟକୁ ପଠେଇଛନ୍ତି। ତାପରେ ପ୍ରୋସେସିଂ ଆମେ ଯେ କହିଦେବୁ ଯେ ସାଙ୍ଗେ ସାଙ୍ଗେ ସିଏ ନୁହଁ।
ସାଙ୍ଗେ ସାଙ୍ଗେ ହେଇଯିବ, ତାହା ତ ନୁହେଁ।
ତାପରେ ଗୋଟିଏ କେସ୍ ମୋ ଭଳିଆ ବି ନୁହଁ, ଆହୁରି କିଛି ଥାଇପାରନ୍ତି। କିନ୍ତୁ ଜଲ୍ଦି ହେଇଯିବ ବୋଲି ଭାବୁଛି, କାହିଁକିନା ମୋ କେସ୍ଟା ଟିକେ ଅଲଗା, ତେଣୁ ଭାବୁଛି ଜଲ୍ଦି ହେଇଯିବ। ତାପରେ ପିଲା ତ ପଢ଼ୁଛି, DAVରେ ପଢ଼ୁଛି, ସେ ଛୋଟ ବି ଅଛି, ସେ ପଢ଼ୁଛି, ତଥାପି ତାକୁ ଏନଗେଜ୍ କରାଇବାର ଅଛି, ମାନେ ଆଟଲିଷ୍ଟ ଭଲ ମଣିଷ ଗୋଟେ ହଉ, ସେଇଟା ହିଁ।
ସେଇଦିନ ପରେ ଛୁଆ ସହିତ ହସିକି କେବେ ଖେଳିଛନ୍ତି? ମନ ଖୋଲି ହସିଥିବେ, ଛୁଆକୁ ଟିକେ ହସେଇଥିବେ, ମନ ଭିତରେ ଦୁଃଖ ଥିବ କିନ୍ତୁ ଛୁଆକୁ ହସିବା ପାଇଁ ଚେଷ୍ଟା କରିଥିବେ।
ହଁ, ସେମିତିଆ କରିବାକୁ ପଡ଼ୁଛି, କାହିଁକିନା ଯେମିତିକା କି ପ୍ରାୟ ସଟରଡେ ସଣ୍ଡେ ବେଶୀ ବାଧିଯାଏ। ସଟରଡେ ସଣ୍ଡେ ପହଞ୍ଚିଲେ, ତାଙ୍କର ତ ସଟରଡେ ସବୁଦିନ ଛୁଟି ଥାଏ। ସଟରଡେ ସଣ୍ଡେ ହେଲା ମାନେ ଆମେ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉ। ଆଟଲିଷ୍ଟ କିଛି ନହେଲେ ବି ଚାନ୍ଦିପୁର ହେଲେ ଚାଲ। ସେ ଜମା ମୁଁ କ'ଣ ଚାଲେ କି ସବୁଦିନ ଯିବା ଆସିବା କରୁଛି, ମୋତେ ଟିକେ ଇଚ୍ଛା ହୁଏ ମୁଁ ଟିକେ ଘରେ ରୁହନ୍ତି।
ରେଷ୍ଟ ନେବି।
ନାଇଁ, ତମେ ଚାଲ, କିଛି ନହେଲେ ଫିଲ୍ମ ହେଲେ ଚାଲ। ମାନେ ଏମିତିକା ସେ ଫିଲ୍ମର କିଛି ଭ୍ୟାଲୁ ବି ନଥିବ ନା, ଚାଲ
କିନ୍ତୁ ସାଙ୍ଗରେ ଟାଇମ୍ ପାସ୍ କରିବା ଛୁଆ ସହିତ ରହିକିରି।
ରହିବା। ତେଣୁ ପୁଅ ସେଇଟା ଟିକେ ମିସ୍ କରେ। ନହେଲେ ଭୁବନେଶ୍ୱର ଚାଲ, କିଛି ନହେଲେ ଭୁବନେଶ୍ୱର ସେ ଯାଇକିନା ଟିକେ ବୁଲିକିନା ଏସ୍ପ୍ଲାନେଟ୍ରେ ପୁଅକୁ ଟିକେ ଖେଳେଇଦେଲେ, ଖୁଆଇଦେଲେ, ବାସ୍ ତାର ବି ଖୁସି। ସେଇଗୁଡ଼ାକ ସେ ଥରେ କହୁଥିଲା, ମା, ଏଇ ରଥ ବେଳେ ଛୁଟି ପଡ଼ିଲେ, ସେତେବେଳେ ବର୍ଷା ବି ହେଉଥିଲା, ତ କହିଲା, ମା, ବାପା ଥିଲେ, ତାର ସ୍କୁଲ ବି ଥିଲା। ମୁଁ କହିଲି, ତୋର ସ୍କୁଲ ଅଛି, ତୁ କେମିତିକା ଯାଇଥାନ୍ତୁ ଭୁବନେଶ୍ୱର? ନା, ବାପା ଥିଲେ କହିଥାନ୍ତେ, ହଉ ତୁ ଆସିଲେ କରିଦେବୁ ପାଠ ପଢ଼ା, ଚାଲ ବୁଲିବାକୁ ଯିବା। ମୁଁ କହିଲି, ହଁ, ଆମେ ଯିବା, ତୋର ପଢ଼ା ସରିଯାଉ, ଆମେ ତାପରେ ଯିବା ବୁଲିବାକୁ।
ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ପିଲାର ଭବିଷ୍ୟତ ସେମିତି ସମୃଦ୍ଧ ହେଉ, ଗୋଟେ ଭଲ ମଣିଷ ଭାବେ ସମାଜରେ ଠିଆ ହେଉ। ଆପଣ ମଧ୍ୟ ଦୃଢ଼ ମନା ହେଇକରି ଦୁଇଟି ପରିବାରର ମେରୁଦଣ୍ଡ ସାଜନ୍ତୁ।
ନିଶ୍ଚୟ।
ଆଜି ଆମେ କଥା ହେଉଥିଲେ ପ୍ରୀୟଦର୍ଶନୀ ଆଚାର୍ଯ୍ୟଙ୍କ ସହିତ, ଯିଏ କ'ଣ ହରାଇଛନ୍ତି ତାର କିଛି ମୂଲ୍ୟ ନାହିଁ। ସେ ଅମୂଲ୍ୟ ସମ୍ପଦ ହରାଇ ସାରିଛନ୍ତି, ତାଙ୍କ ପରିବାର ସବୁ କଥାକୁ ହରାଇ ସାରିଛି। ହେଲେ ତାଙ୍କ ମନରେ ଟିକେ ଖୁସି ଅଛି, ବୋଧହୁଏ ଆର ଜନ୍ମରେ ତାଙ୍କ ସ୍ୱାମୀ ସେତିକି ସମ୍ମାନ ପାଇନଥିଲେ ଯାହା ଏଇ ଜନ୍ମରେ ପାଇଲେ। ଆଉ ଏଇ ପଡ଼କାଷ୍ଟରେ ଏଇ ସ୍ଥିତିରେ ପରିସ୍ଥିତିରେ ମୁଁ କ'ଣ ପଚାରିଛି, କ'ଣ କଥା ହେଇଛି, ତାହା ମୁଁ ସଠିକ୍ ଭାବେ ମନେ ପକାଇ ପାରୁନାହିଁ। ତେଣୁ ଯଦି ଭୁଲ ହେଇଯାଇଥାଏ କ୍ଷମା କରିବେ। ରହୁଛି, ନମସ୍କାର।